ଲୁହା ରଡ୍ ଚୋରି କରିଥିବା ସନ୍ଦେହରେ ଜଣେ ଯୁବକଙ୍କୁ ରାଇପଦା ଗ୍ରାମରୁ ଘରୁ ଉଠାଇ ନେଲେ ଗ୍ରାମବାସୀ। ନିସ୍ତୁକ ବାଡ଼େଇ ଗୁରୁତର କରିଲେ ଏବଂ ରାସ୍ତାରେ ପକାଇ ଦେଇ ଚାଲିଗଲେ। ଗୁରୁତର ଅବସ୍ଥାରେ ଯୁବକ ଜଣକ ଉଦଳା ଡାକ୍ତରଖାନାରେ ହେଲେ ଭର୍ତ୍ତି। ଏଭଳି ଘଟଣା ଘଟିଯାଇଛି ଖୁଣ୍ଟା ଥାନା ଅଧୀନସ୍ଥ ରାଇପଦା ଗ୍ରାମରେ। 6 ଜଣ ଯୁବକ ଆସି ଗ୍ରାମର ମନୋରଞ୍ଜନ ବାରିକଙ୍କ ଘରେ ପହଞ୍ଚିଥିଲେ। ମନୋରଞ୍ଜନ ଘରେ ଥିବା ବେଳେ ଜବରଦସ୍ତ ମନୋରଞ୍ଜନଙ୍କୁ ଘରୁ ଉଠାଇ ନେଇ ଗ୍ରାମର ଏକ ଘର ଭିତରେ ରଖି ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଲୁହା ରଡ୍ କଟରେ ତାଙ୍କ ହାତ ଆଙ୍ଗୁଳି କାଟିଥିଲେ। ମନୋରଞ୍ଜନଙ୍କୁ ନିସ୍ତୁକ ମାଡ଼ ମାରି ଗୁରୁତର କରିବା ପରେ ତାଙ୍କୁ ଗ୍ରାମର ରାସ୍ତା କଡ଼ରେ ପକାଇ ଦେଇ ଆକ୍ରମଣକାରୀମାନେ ଚାଲି ଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗ୍ରାମର ଜଣେ ବ୍ୟକ୍ତି ଘର ତିଆରି ଚାଲିଥିବା ବେଳେ ସେଠାରୁ ଲୁହା ରଡ୍ ଚୋରି ହୋଇଥିବାର ତାହା ମନୋରଞ୍ଜନ ଚୋରି କରିଥିବା ସନ୍ଦେହରେ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି।
ଟିକେ ଆପଣ ପରିଚୟ ଦିଅନ୍ତୁ, ନାମ କ'ଣ?
ମନୋରଞ୍ଜନ ବାରିକ।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ଘଟଣା ହେଇଛି ମାନେ ମୁଁ ସକାଳେ ରାତିରେ ଶୋଇଥିଲି, ସକାଳେ ମୋତେ ସେମାନେ ଆସିକି ନେଇ ଚାଲିଗଲେ।
କିଏ ନେଇଗଲା?
ଅନିରୁଦ୍ଧ ମାଷ୍ଟର, ତା ପୁଅ ଆଉ ଅନିରୁଦ୍ଧ ଆଉ ବାଙ୍ଗରା ବୋଲି ଗୋଟେ ଛୁଆ ଅଛି।
ତାପରେ କ'ଣ ହେଲା?
ଛୁଆ ଅଛି। ନେଇଯାଇକି ମୋତେ ଧମକ ଦେଲେ, ବାଡ଼େଇଲେ, ଦେଇକି ପଚାରିଲେ, କହ ଏଇମାନେ ହଉଛୁ 2 ଜଣ ହଉଛୁ ନାଁ କହ, ଆଉ ଜଣକ ଆମର ବାବୁଦା ବୋଲି ହବ ତା ନାଁଟା କୁହ ଯେ ସିଏ ହଉଛୁ ତମେ ନେଇକି ପଦା ପାଖରେ ସେ ଠିଆ ହେଲା, ଦେଇକି ତମେ 3 ଜଣ ସାରା ରୋଡ଼ କାଟିକି ଆମକୁ ନେଇକି ବିକ୍ରି କରିଛ। 200 ଟଙ୍କା ମୋତେ ମଜୁରୀ ମୋତେ ଦେଇଛନ୍ତି ଆଉ ସେମାନେ ନେଇକି ବିକିଛନ୍ତି।
ତାପରେ କ'ଣ ହେଲା?
ଏତିକି ମୁଁ ଯେତେବେଳେ ମୁଁ କହିଲି ଏଇଟା ମିଛ କଥା, ଯେତେବେଳେ ନ ମାନିନି ମୋତେ ବି ବହୁତ ବାଡ଼େଇଲେ।
ତାପରେ?
ବାଡ଼େଇଲା ପରେ ମୋର ଅବସ୍ଥା ଏଇଆ ହେଇଛି।
ବାବଦରେ ଥାନାରେ ଅଭିଯୋଗ ହେଇଛି?
ଥାନାର ଅଭିଯୋଗ ଦିଆହେଇନି। ଆମେ ତ କୁଆମରା ଯାଇଥିଲେ, କୁଆମରାରୁ ପଳେଇ ଆସିଲେ, ହସ୍ପିଟାଲରୁ ଏଠିକି ପଳେଇ ଆସିଲେ।
7 ଜଣ ଲୋକ ଚାଲି ଆସିଲେ। ଆମର ପୋଖରୀଟାର ଆମ ଘରଟା ସେଇଠି ସବୁ ରୁଣ୍ଡ ହେଇଗଲେ। ରୁଣ୍ଡ ହେଇଗଲାକୁ ମୁଁ ବାହାରି ଆସିନି। ସେ କହିଲେ, ବାବୁଲି ଅଛି ନା ଘର? ମୁଁ କହିନି, ହଁ ଅଛନ୍ତି। ନା ତାକୁ ଟିକେ ଡାକ ନା। ନା ମୁଁ କହିନି, ହଁ ଡାକି ଦେଉଛି। ମୁଁ କହିନି, ହାଇ ସେ ଲୋକ ସବୁ ଆସିକି ଡାକୁଛନ୍ତି। ଦେଇକି ସେ ବାହାରି ଆସିଲା ବେଳକୁ ସେଇଠି ଆମ ଗାଁର ଗୋଟେ ଲୋକ ଶ୍ରୀଧର ବୋଲି, ସିଏ ମୋ ସାଙ୍ଗରେ ଟିକେ ଯୁକ୍ତି ତର୍କ ଚଲେଇଲା। ଚଲେଇଲା ଯାକ ସେମାନେ ସେଇଠୁ ତାକୁ ବସେଇ ନେଇଗଲେ, ଜବରଦସ୍ତି ନା ବସେଇକି ତାଙ୍କ ଘରକୁ ନେଇଗଲେ। ତାଙ୍କ ଘର ବି ଆମ ଗାଁର। ସେଠିକି ଯାର ନେଇଗଲେ। ମୁଁ କହିନି ଯାଇନା, ଆମ ପଡ଼ିଶା ଲୋକ କହିଲେ ତୁ ବି ଯା। ମୁଁ ଗଲାବେଳକୁ ସେଠି ତ ବହୁତ ପିଟା ମେରା ତାକୁ ଚାଲିଛି ଯେ ଆମ ରଡ଼ ତୁ ନେଇକି ସେଇ 2 ଜଣଙ୍କୁ ବିକିଛୁ। ଦେଇକି କହିଲା, ନା ମୁଁ ତୁମ ରଡ଼ କାଟି ନାହିଁ, କି ପ୍ରମାଣ, ମୋ ହାତର କିସ ଅଛି ନା। ଦେଇକି କହିଲେ, ହଉ ଆକୁ ସେଇ ଘର ଭିତରକୁ, ଏଇ ରାସ୍ତାରୁ ଘର ଭିତରକୁ ପୁରେଇ ଦେଇକି ଟିକେ ଦୁମା ଦେଇଦେନେ ଠିକ୍ ଇଏ କହିବ। ଦେଇ ଆକୁ ସେ ଘର ଭିତରକୁ ପୁରେଇ ଦେଇକି କହିଲେ, ତୁ କହ ଏଇ ଭୁଟା ପିଟା ମାରା, ବହୁତ ପିଟା ମାରା 7 ଜଣ ପାଖାପାଖି ଲୋକ କଲେ। କଟର ମେସିନ୍ ଆଗେ ଏରକ ଚେଙ୍କେଇଲେ, କହିଲେ ଏରକ ଚେଙ୍କେଇନେ ତତେ ଏରକ କନେ ତତେ ଠିକ୍ ନାଗିବ, ତୁ କହିବୁ ଯାଇକି ନା। ଇଏ କହିଲା ନା।
ତାପରେ କ'ଣ ହେଲା? ପିଟି ପୁଟା ସାରିକି?
ପିଟି ପୁଟା ସାରିକି ରାସ୍ତାକୁ ଫିଙ୍ଗିଦେଲେ। ପିଟିଲେ କିଏ କିଏ? ଅନିରୁଦ୍ଧ।
ତୁମେ ପାଇଲ କୋଉଠି ତାଙ୍କୁ?
ମୁଁ ପାଇନି, ସେଇ ତାଙ୍କ ଘର ତା କଡ଼କୁ ରାସ୍ତାଟା ଯୋଉ ସେଇଠି।
ତାପରେ କ'ଣ କଲ?
ମୁଁ ଡାକିନେନି। ମୁଁ ଆସିକି ଡାକିକି ମୋ ଭାଇ, ମୋ ଭିଣେଇ ମିଣେଇ ସବୁ ଆପୋଷ ଗାଁର ଲୋକମାନଙ୍କୁ ଡାକିକି ନେଇକି ତାକୁ ଆଣିକି ହସ୍ପିଟାଲ ଘିନାଲେ। ସମସ୍ତେ କହିଲେ।
କ'ଣ କାରଣ ପାଇଁ ମାରୁଥିଲେ?
ଜଣଙ୍କ ଘରର ରଡ଼ ଚୋରି ହେଇଛି।
ସେଇ କାରଣ?
ସେଇ କାରଣରୁ ଆକୁ ସନ୍ଦେହ କରିକି କହିଲେ, ତୁ ଚୋରି କରିନାହୁଁ, କିନ୍ତୁ ତୋତେ ମାରିନେ ତୁ ସେଇ ଟିଣି ବେପାରୀ ନା, ଆଉ ଗୋଟେ ଲୋକର ତାଙ୍କର ଶତ୍ରୁ ଅଛି। ତ କହିଲେ ସେ ଭୁଟା ନା କହିବୁ ପଦାର ସିଏ ଠିଆ ହେଇଛି।
ମୋ ନାମ ହେଉଛି ହରିହର ବେହେରା।
ସେ ଆଜି ଯେଉଁ ଘଟଣା ଆସିଛି ହସ୍ପିଟାଲକୁ, ଆ ବିଷୟରେ କ'ଣ କହିବେ?
ଆଜ୍ଞା। ମୋର କହିବାର ଅଛି ଯେ ତାଙ୍କର 7-8 ଦିନ ତଳେ ରଡ଼ ଚୋରି ହେଇଥିଲା।
କୋଉଠି ଚୋରି ହେଇଥିଲା?
ଇଏ ରାଇପଦାରୁ ସେ ପଡ଼ିଆ କଡ଼ରେ ତାଙ୍କର ଘର କରୁଥିଲେ। ଇଏ ବିମ୍ ଉଠିଥିଲା ସବୁ 3 ଫୁଟ 4 ଫୁଟ ଲେଖା, ସେ ରଡ଼ ସବୁ ବାହାରିଥିଲା। ତାଙ୍କ ରଡ଼ ଚୋରି ହେଇଥିଲା, ଯାହାଫଳରେ ତାଙ୍କ ଇଏ ଦୁଇ ପୁଅ, ତାଙ୍କ ମା କଟକରେ ରୁହନ୍ତି, ତାଙ୍କ ବାପା ଗାଁରେ ରୁହନ୍ତି। ତାଙ୍କ ବାପା ଜଣେ ମାଷ୍ଟର, ରିଟାୟାର୍ଡ଼ ମାଷ୍ଟର। ଆଉ ତାପରେ ତାଙ୍କର ଯେଉଁ ରଡ଼ ଚୋରି ହେଇଥିଲା, ତାଙ୍କ ଛୁଆ ହେଉଛି 2-3 ଦିନ ତଳେ ଆସିଲେ। ଆସିଲା ପରେ ତାଙ୍କର ଇଏ ସେଇ କଥା ଆଲୋଚନା ଚାଲିଥାଏ। ତାପରେ ଆଜି ଆକୁ ସକାଳୁ ଘରୁ ନେଇଗଲେ ପଚରା ଉଚରା କରତେ।
ତାଙ୍କ ନାମ କ'ଣ?
ତାଙ୍କ ନାମ ହେଉଛି ମନୋରଞ୍ଜନ ବାରିକ। ଆଉ ତାଙ୍କ ବାପାଙ୍କ ନାମ ହେଉଛି ଶଶିଧର ବାରିକ।
ତାଙ୍କ ବାପାଙ୍କ ନାମ? ବୟସ?
ବୟସ ତାଙ୍କ ବାପାଙ୍କର 70 ପାଖାପାଖି, ଆଙ୍କର ବୟସ ହେଉଛି 43, 42, 43।
ଏ ଘଟଣା କ'ଣ ହେଲା?
ଘଟଣା ହେଲା ଯେ ଆକୁ ନେଇକି ଜବରଦସ୍ତ ମାଡ଼ ଦେଇକି କହିଲେ ଦି ମୁନାଙ୍କ ନାଁ କହ। ସେ ଦି ମୁନାଙ୍କ ନାଁ କହିଲା। ତାପରେ ଆଉ ଜଣେ ହେଉଛନ୍ତି ଇଏ, ତାଙ୍କ ନାଁ ହେଉଛି ଶତ୍ରୁଘ୍ନ ବେହେରା, ବାବୁ ବି ଡାକନ୍ତି, ଭୁଟା ବି ଡାକନ୍ତି। କହିଲେ ଭୁଟା ନାଁଟା କହ ଛାଡ଼ିବା, ନ ତୋତେ ଛାଡ଼ିବାନି। ତାପରେ ତା ଛାତି ଫାତିର ତ ମାଡ଼ ଦେଇକି ହା କରି ଗଁ ଗଁ ଗର୍ଜିଲାକୁ ଆଉ ତାଙ୍କ ସ୍ତ୍ରୀ ବି ଯାଇଥିଲେ।
ଆଉ ଗୋଟେ କ'ଣ ଶୁଣିବାକୁ ମିଳୁଛି ଯେ ତାଙ୍କ ସ୍ତ୍ରୀଙ୍କୁ ବି ଅସଦାଚରଣ କରିଥିଲେ?
ସେଇ ଯେ ମାଡ଼ ହେଙ୍କା ହେଲା, ତାଙ୍କ ସ୍ତ୍ରୀ ଯାଇକି ଯେଉଁ ଇଏ କହିଲେ ଯେ ତାକୁ ନେଇକି ଥାନାରେ ଦେଇଦିଅ, ନହେଲେ ଫାଣ୍ଡରେ ଦେଇଦିଅ ତାକୁ, ଇଏ କାହିଁକି ତାକୁ ଜବରଦସ୍ତ ଜଣକୁ ନାଁ କହା କରାଉଛ? ସେ କି ତାଙ୍କ ନାଁ ଜବରଦସ୍ତ କହିବନି, ତମେ କହୁଛ ତାକୁ ମାରି ମାରି ମାରିଦେନି, ସେ କହିବ ନା କହିବନି। ଆଉ ମାଡ଼ ହେଙ୍କା ଦେଲା ପରେ ତାପରେ ତାଙ୍କ ନାଁ ଯେତେବେଳେ କହିଲା, ହଁ ଭୁଟା ମୋତେ ଡାକିକି ତିନି ଜଣଙ୍କୁ ନେଇଥିଲା ଆଉ ରୋଡ଼ କଟା କରେଇଥିଲା କହିଲା, ତାକୁ ଯାଇକି ଛାଡ଼ିଲେ। ଛାଡ଼ିଲା ପରେ
ଏଇ ଯୋଉ ଚୋରି ବାବଦରେ ଆଗରୁ ଥାନାରେ ଅଭିଯୋଗ ହେଇଥିଲା?
ଆଗରୁ ସାର୍ ଅଭିଯୋଗ ମୋଟେ ହେଇନାହିଁ। ଆଜି ତାପରେ ଦେଖି ତ ଆମେ କହିଲେ ମରିଗଲା ବୋଲି, ତା ତ ସେତେବେଳେ ମୋଟେ ନିଶ୍ୱାସ ଚାଲିଲାନି, ପାଣି ଫାଣି ବି ଦେଲା କୁହା କଲା। ଆମେ ସାଙ୍ଗେ ସାଙ୍ଗେ ନେଇଗଲେ ହେଉଛି ପୁରୁଣା ପଦା ଆମର ହତାଉ ବୋଲି ଜଣେ ଅଛନ୍ତି, ତାଙ୍କ ପାଖକୁ ଯାଇଥିଲେ। ଦେଖିଲା ତାଙ୍କ ବଡ଼ ଭାଇ ଥିଲେ, କହିଲେ ନା ସାର୍ ନାହାନ୍ତି। ତାପରେ ସାଙ୍ଗେ ସାଙ୍ଗେ ଆମେ ନେଇଗଲେ କୁଆମରା ହସ୍ପିଟାଲ। କୁଆମରା ହସ୍ପିଟାଲ ନେଲା ପରେ ସାର୍ ହେଙ୍କା ସବୁ ଦେଖିଲେ, ଇଞ୍ଜେକ୍ସନ୍ ହେଙ୍କା ବି ଦେଲେ। କହିଲେ ଆକୁ ତୁରନ୍ତ ହେଉଛି ବାଲେଶ୍ୱର ହଉ, ନହେଲେ ଉଦଳା ହଉ, ନହେଲେ ବାରିପଦା ହଉ, ନେଇଯାଅ।
ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ, ଗୁଆମରା ଥାନାରେ?
ଇଏ ସେ ସାର୍, ଡାକ୍ତର ସାର୍ କହିଲେ ଇଏ ଫାଣ୍ଡିକି ଯାଉନ୍ତୁ, ଟିକେ ଜଣେଇଦେବେ। ଆମେ ଗଲେ, ସେଠି ସାର୍ ଥିଲେ, ସାର୍କୁ ସବୁ କଥା କହିଲେ। ସାର୍ କହିଲେ ତମେ ଆଗେ ନେଇକି ଯାଅ, ତାକୁ ଟ୍ରିଟମେଣ୍ଟ କର, ତାପରେ ଯାଇକି ଯାହା ତୁମର କେସ୍ ହଉ ଯାହା ହଉ ମୁଁ ବୁଝିବି, ତମେ ଆଗେ ହସ୍ପିଟାଲ ନେଇକି ଯାଅ।
ରାପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.